ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ତ ଯେହେତୁ ବାହାଘରଟା ମୋର ରାତିରେ ଥିଲା, ତ ମୋର ମୋ ଶାଶୁଘରେ ଗୃହ ପ୍ରବେଶଟା ହେଲା ପାହାନ୍ତିଆ 4ଟା ବେଳେ। ହୋମ ଫୋମ ସବୁ କାମ ସରିଲା ବେଳେ ହେଇଗଲାଣି ସକାଳ 6ଟା, 6:30। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଯେଉଁଦିନ କି ଶାଶୁଘରେ ମୋର ପ୍ରଥମ ଦିନ। ତ ଇଏ ହେଉଛନ୍ତି ମୋ ଯାଆଙ୍କ ସାନ ଭଉଣୀ, ଯିଏକି ବହୁତ ସୁଇଟ୍ ଆଣ୍ଡ ବହୁତ କ୍ୟୁଟ୍। ତ ମୁଁ ଗାଧୁଆ ପାଧୁଆ ହେଇକି ତଳ ଘରକୁ ଆସିଥିଲି, ଯେଉଁଠିକି ମୋ ଶାଶୁଙ୍କର ଦାଦା, I mean ମୋ ଦାଦା ବାପା ଆଉ ମୋ ମାଉସୀମାନେ ଥିଲେ। ତ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଦେନ୍ ଏଇଠି ମୋ ଜିଜୁ ଆଉ ମୋ ଭାଇ ଶୁଭମ ଆସିଥିଲେ। ଯେହେତୁ ମୁଁ ବାହାଘର ଟାଇମ୍ରେ ସୁନା ପିନ୍ଧିନଥିଲି, ରିସେପସନ୍ରେ ସୁନା ପିନ୍ଧିବାର ଥିଲା, ତ ସେମାନେ ମୋ ସୁନା ଗୁଡ଼ାକ ନେଇକି ଆସିଥିଲେ।
ବାବୁ ଦେଖେ, କାଳୁ କଟିକିରି ଆଳୁ ହେଇଯାଇଛି। ଏଇଟା ପିଙ୍କିର। କାଲି ସିନ୍ଦୁର ଲଗେଇବା ଟାଇମ୍ରେ ଏ ଯାହା ସବୁ ସିନ୍ଦୁର ଲାଗିଯାଇଛି। ଆଜ୍ଞା, ହଁ, ତ କାଲି ସିନ୍ଦୁର ଲଗେଇବା ଟାଇମ୍ରେ ଏଇ ଜାଗାରେ ସିନ୍ଦୁର ଲାଗିଯାଇଥିଲା, ତ ବୋଧେ ସେଥିରେ କ'ଣ ଅଳତା ବଗେରା ମିଶିଛି, ତ ସେଟା ଏବେ ଛାଡ଼ୁନି।
ହେଲେ ଛାଡ଼ିବାକୁ ନାହିଁ। ଇଏ ଛାଡୁନି ହେ।
ଯିବି ଆଉ ନା ଫେସ୍ ୱାଶ୍ କରି।
ଫେସ୍ ୱାଶ୍ କଲେ କ'ଣ ହବ? ପୁରା ଡ୍ରାଏ ହେଇଯିବ ଫେସ୍ଟା ପୁରା ଏକାଥରେ। ବେଶୀ ଫେସ୍ ୱାଶ୍ କଲେ କ'ଣ ହବ?
ଏମିତି ରହିବ ଏକା।
ସାଙ୍ଗେ ସାଙ୍ଗେ ସିନ୍ଦୁର ଇଏ ହବ ନା।
ଛାଡୁନି ଆଉ ସିନ୍ଦୁର ବିଚାର। ଯଦି ମୋର ମେକଅପ୍ରେ କ'ଣ ଖରାପ ଦେଖାଲା କାଳେ, ଆଉ ମୁଁ ଛାଡ଼ିବିନି। ଆଜକୁ ବି ପୁରା ଚାରିଆଡ଼େ ପୁରା ବିକ୍ରି ହେଇକିରି ପକେଇଦେଲା ଏକାଥରେ। ଏଇଟା ତ ଆହୁରି ଏତିକି ଧୋଇ ସାରିଲା ପରେ କପି ଏତିକି, ତା ଆଗରୁ ବି ନଥିଲା।
ତ ସାଙ୍ଗମାନେ, ଯେଉଁଦିନ ମୋର ବାହାଘର ଥିଲା, ତା ପରଦିନ ହିଁ ମୋର ରିସେପସନ୍ ଅଛି। ତ ମୁଁ ଏଇଠି ରିସେପସନ୍କୁ ଆସିଲାରୁ ବହୁତ ଲେଟ୍ ହେଇଗଲାଣି। ତ ଯାହା ଯେତିକି ହେଉଛି ଏମିତି ମୁଁ ଭିଡ଼ିଓ ବନେଇ ଦେଇଥିଲି।
ପତିଦେବ।
ଆମର ରିସେପସନ୍।
ମହାଶୟ, କେମିତି ଖାଇଦଉଛ ଏକା ଏକା?
ତ ରିସେପସନ୍ ସରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆମେ ଖାଇଲା ବେଳକୁ ହେଇଗଲାଣି ପାଖାପାଖି 2ଟା ରାତି। ତ ଆପଣ ଏଇଠି ମୋ ହଜବେଣ୍ଡଙ୍କ ଫେସ୍କୁ ଦେଖିକି ଜାଣିପାରୁଥିବେ ସେ କେତେ ଭୋକିଲା ଅଛନ୍ତି। ଆଉ ସେ ଖାଇବାରେ ଏତେ ବ୍ୟସ୍ତ ଯେ ମୋ ଭାଇ କହୁଛନ୍ତି, ମୁହଁଟା ଟିକେ ଉପରକୁ ଟିକେ, ଉପରକୁ ଟିକେ, ଫିର୍ ବି ସେ ଖାଇବାରେ ବ୍ୟସ୍ତ। ତ ମୁଁ ତ କିଛି ଭିଡ଼ିଓ ବନେଇ ପାରିନଥିଲି ମୋ ରିସେପସନ୍ର, କାହିଁକିନା ମୁଁ ନିଜେ ବ୍ରାଇଡ଼୍ ଥିଲି କି ଆମ ଘର ଲୋକ ଏତେ ବ୍ୟସ୍ତ ଥିଲେ ଯେ କେହି ମୋର ଭିଡ଼ିଓ ବନେଇଲେନି। ଆକ୍ଚୁଆଲି ମୋ ଫୋନ୍ରେ ବି ସେଦିନ ଚାର୍ଜ ନଥିଲା, ନହେଲେ ମୁଁ କାହାକୁ କେମିତି କହିକି ଭିଡ଼ିଓ ବନେଇ ଦେଇଥାନ୍ତି, ମୋ ହଜବେଣ୍ଡଙ୍କ ଫ୍ରେଣ୍ଡମାନଙ୍କୁ କହିକି। ବଟ୍ ଚାର୍ଜ ନଥିଲା ଯେହେତୁ ମୁଁ ଭିଡ଼ିଓ ବନେଇନି। ବାସ୍, ଏତିକି ହିଁ ଅଛି।
ରିସେପସନ୍ ଖତମ। କେତେ ଫଟୋ ଉଠାଉଛନ୍ତି।
ଭାଇ, ରାତିରେ ଶୋଇବ କି ଏଡେ? ବାବୁ, ବାବୁ, ରାତିରେ ଶୋଉଛ ଏଡେ? ହଁ, ହଉ, ସାମାନ ରଖିଦବ ଟିକେ ଆଉ।
ଏଇଟା ହେଉଛି ଆମର ରିସେପସନ୍, ଯେଉଁଠି ଆମେ ବସିଥିଲୁ। ଏଇଟା ତାର ଫୁଲ୍ ଲୁକ୍, ମୁଁ ଟିକେ ପଛକୁ ଯାଇ ଦେଖେଇ ଦେଉଛି। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ମୁଁ କହିପାରୁନି, ତଣ୍ଟି ବି ବସି ଯାଇଛି। ପତିଦେବ, କେମିତି ଥିଲା ଆମର ରିସେପସନ୍ ଡେ?
ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ, ଫୁଲ୍ ବୋବାଲ।
ସବୁ ଲୁକ୍ଟା ମୋର ସବୁ ଲୁକ୍ ଯେତିକି ବି ନେଇଥିଲି, ସବୁଠୁ ରିସେପସନ୍ ଲୁକ୍ଟା ହିଁ ମୋର ଭଲ ଅଛି। ଖାଲି ତ ଯିବେ ଯିବେ ହେଲେ ଆଉ। ଏ ଚୁଡ଼ି ଲଗେଇଲେ କେତେ ସୁନ୍ଦର ଦେଖାଯାଉଛି ମୋ ହାତ। ଏଇଟା ମୋ ଶାଶୁଙ୍କ ଘର ଏମିତି ସଜା ହେଇଛି। ଆଉ ଏଇଠି ମୋର ସବୁ ସାମାନ ଗୁଡ଼ାକ ଅଛି। ଏଯାକ ବୋଧେ ଭିତରକୁ ଯାଉନି, ଉପର ଘରକୁ ଯାଉନି। ତ ଏଇଠି ଫ୍ରିଜ୍, ସୋଫା ଆଉ ଏଇଠି ଗଡ଼ରେଜ ଅଛନ୍ତି, ସରି ଅଛନ୍ତି କହୁଛି, ଗଡ଼ରେଜ ଅଛି ଯେଉଁଟାକି ଭିତରକୁ ଯାଉନି, ସେଟାକୁ ଅଣେଇକିରି ହିଁ ନିଆଯିବ। ଆଉ ଏଇଠି ଆମର ଟିଙ୍ଗିରେ ନଣନ୍ଦ ଖେଳୁଛନ୍ତି। ଏ ସେଟା ଟୋଲା ହେଇଗଲା କି ମ? ଏସ୍, ଏଠି କ'ଣ ଅଛି? କ'ଣ ଅଛି ମ? ଭାରି ହଉଛି ନା? ଏଟା କତି ଅଛି? ତ ସାମାନ ଯାଉଛି। ଏଟା ତକିଆଟା, ମୁଁ ଏଠି ପିଲାମାନଙ୍କୁ ସବୁ କାମ ବତଉଛି। ପିଲି ଗଲ ରଖିଦବ। ଯାକ ସବୁ ଚୁଡ଼ି ରଖିବା, ଚୁଡ଼ି ଷ୍ଟାଣ୍ଡ ଯାକ। ଏ ଚୁଡ଼ି ରଖା ହବ। ଗନ୍ଥା ଯାକ ଅଛି ଆହୁରି।
ଏଟା ଫିଟେଇବା, ଭିତରେ ମାରିବା।
ଏ ଆଇର।